ଅପରେସନ୍ ମୁକ୍ତିକୁ ଜୋରଦାର କରିଛି ଏସ୍ଟିଏଫ୍। ରାଜଧାନୀରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନକୁ ନିଶାମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗତକାଲି ପଟିଆ ଅଞ୍ଚଳରେ ଥିବା ପାନ ଦୋକାନ ଗୁଡ଼ିକରେ ଛାପା ମରାଯାଇଥିବା ବେଳେ ଆଜି ମଧ୍ୟ ଖଣ୍ଡଗିରି ଅଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନ ପାଖରେ ଥିବା ଦୋକାନରେ ଏସ୍ଟିଏଫ୍ ରେଡ୍ କରିଛି। ରେଡ୍ ବେଳେ ପୁଳା ପୁଳା ଗଞ୍ଜେଇ ସିଗାରେଟ୍, ବ୍ୟାନ୍ ଥିବା ମାଦକ ଦ୍ରବ୍ୟ, ଗୁଟଖା, ଗୋଗୋ ପେପର ଜବତ କରିଛି ଭିଜିଲାନ୍ସ। ଆଉ ଏସବୁ ଜିନିଷକୁ ବିକ୍ରି କରୁଥିବା ଅମାନିଆ ଦୋକାନୀକୁ ବି ଉଠେଇ ନେଇଛି ଏସ୍ଟିଏଫ୍। ବଡ଼ କଥା ହେଉଛି, ଏସବୁକୁ କିଣିବା ପାଇଁ କୋଡୱାର୍ଡର ବ୍ୟବହାର କରାଯାଉଥିଲା, ଆଉ ତାପରେ ଯାଇ ଜିନିଷ ମିଳୁଥିଲା। ସୂଚନାଯୋଗ୍ୟ, ଯେକୌଣସି ଶିକ୍ଷାନୁଷ୍ଠାନ ଅଞ୍ଚଳରୁ 100 ମିଟର ପର୍ଯ୍ୟନ୍ତ କୌଣସି ଦୋକାନରେ ଗୁଟଖା, ତମ୍ବାକୁ ଭଳି ଦ୍ରବ୍ୟ ବିକ୍ରି ଉପରେ କଟକଣା ଲଗାଯାଇଛି। ମାତ୍ର ପାନ ଦୋକାନ ଆଳରେ ଏସବୁ ବିକ୍ରି କରାଯାଉଛି, ଆଉ ଯୁବପିଢ଼ି ନିଶା ମାୟାରେ ଛନ୍ଦି ହୋଇଯାଉଛନ୍ତି। ତେବେ ରାଜଧାନୀର ସମସ୍ତ ଶିକ୍ଷାନୁଷ୍ଠାନ ଅଞ୍ଚଳରେ ଥିବା ଦୋକାନଗୁଡ଼ିକରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ଏସ୍ଟିଏଫ୍ ଡିଏସ୍ପି ପ୍ରଦୀପ ରାଉତ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।